ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ନିଶା ସେଇ ଗୁଣ୍ଡାମାନଙ୍କୁ ଫୋନ୍ କରିକି କହେ, କାମ ହେଲା ନା ନାହିଁ? ଏପଟେ ଗୁଣ୍ଡାମାନେ କୁହନ୍ତି, ଆପଣ ଜମାରୁ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ସବୁ କାମ ଠିକ୍ ଭାବରେ ହେଇଯିବ। ମ୍ୟାଡ଼ାମ୍, ଆମେ କାମ ହାତକୁ ନେଇଛୁ ମାନେ ସାରିକି ରହିବୁ। ମୁଁ ନିଜ ହାତରେ ତାକୁ ମାରିକି ଫୋପାଡ଼ି ଦେବି। ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ଆପଣ ବିନ୍ଦାସ ହେଇକି ଘରେ ରୁହନ୍ତୁ। ରୁହି କହେ, ହଁ, ଠିକ୍ ଭାବରେ ଯେମିତି କାମ ଠିକ୍ ସମୟରେ ହେଇଯିବା ଦରକାର, ଆଉ ତମକୁ ତମ ଇନାମ ମିଳିଯିବ। ଚାରି ଚିକି ମୋତେ ଆସିଲା ମାରିବା ପାଇଁ, ଏବେ ନିଜେ ଫସିଗଲୁ ନା? ମାଧବୀ ଲକିଙ୍କୁ କହେ, ଦେଖିଲୁ ନା ଲକି, ତୁ ଦିନ ରାତି ଭାଉଜ ଭାଉଜ ହୋଇ ତା ପଛରେ ଘୁରି ବୁଲୁଥିଲୁ, ଏବେ କ'ଣ କରିଲା ସେ ଦେଖିଲୁ ତ? ତୋ ଛୁଆକୁ ସେ ମାରିଦେଲା, ଭାଉଜ ହିଁ ତାକୁ ମାରିଦେଲା। କି ତାଙ୍କର କିଛି ଉତ୍ତର ନ ଦେଇକି ଚୁପଚାପ ହେଇକି ସେଠି ଛିଡ଼ା ହେଇ ରହିଥାନ୍ତି। ମାଧବୀ କିନ୍ତୁ ସମସ୍ତଙ୍କୁ ଧୋକା ଦେଉଥାଏ ଆଉ ମିଛ କଥା କହୁଥାଏ ଆଉ କହେ, ମୋ ବୋହୂରାଣୀ ଏମିତି ଖାଲିଟାରେ ଉପରୁ ପଡ଼ିନି ତଳକୁ, ଚିକି ତାକୁ ଠେଲି ଦେଇଛି। ସେଇଠି ନିଶା ଜାଣି ଶୁଣିକି ହସ୍ପିଟାଲ ଭିତରେ ଡ୍ରାମା କରିବ ଆଉ ଖାଲି ହେଲେ କହିବ, ମୋ ଛୁଆ ନଷ୍ଟ ହୋଇଗଲା, ମୋତେ ବହୁତ କଷ୍ଟ ହେଉଛି, ଏମିତି କରୁଥାଏ। ଆଉ ଏହା ଦେଖିକି ସମସ୍ତେ ତାଙ୍କୁ ବହୁତ ହଇରାଣ ହୁଅନ୍ତି, କାରଣ ସେମାନେ ଭାବନ୍ତି ଏଇଟା ସତ, କିନ୍ତୁ ସେଇଟା ସତ ନୁହଁ, ସେ ସେମାନଙ୍କ ସାମ୍ନାରେ ଆକ୍ଟିଂ କରୁଥାଏ। ସେତେବେଳେ ମାଧବୀ କୁହନ୍ତି, ରୁହ, ଏ ଭିତରକୁ କେହି ବି ଆସନ୍ତୁନି, କେହି ବି ନୁହଁ, ମୋ ବୋହୂରାଣୀ ତ ଏବେ କଷ୍ଟ ପାଉଛି, ତମେ କ'ଣ ପାଇଁ ତାକୁ ଦେଖିବା ପାଇଁ ଆସିଛ? ସମସ୍ତେ ଏଇଠୁ ଚାଲିଯାଅ। ଆଉ ଆଶ୍ଚର୍ଯ୍ୟ ହେଇକି ସମସ୍ତେ ମାଧବୀକୁ ଚାହିଁ ରହିଥାନ୍ତି। ଏପଟେ ମାଧବୀ କହେ, ମା, ତମେ ତ ସମସ୍ତଙ୍କୁ ନ୍ୟାୟ ଦିଅ, ମୋ ବୋହୂରାଣୀ ପାଇଁ ତମେ କେମିତି ନ୍ୟାୟ ଦେଉଛ? ଏପଟେ ଯଶୋଦା କୁହନ୍ତି, ମାଧବୀ, ତମେ ସବୁ ଲିମିଟ୍ କ୍ରସ୍ କରୁଛ, କହିବାର ସୀମା ଡେଉଁଛ। ଏପଟେ ମାଧବୀ ପାଟି କରି କୁହେ, ନା, ମୁଁ କ'ଣ ସୀମା ଲିମିଟ୍ କ୍ରସ୍ କରୁଛି ଅପା? ତମେ ତ ସବୁ ନିଜେ ଜାଣିଛ କ'ଣ ହେଇଛି, ତାପରେ ବି ମୋତେ ତମେ କହୁଛ। ଏବେ ମୁଁ ବି ଦେଖିବି ମୋ ବୋହୂରାଣୀକୁ ତମେମାନେ କେମିତି ନ୍ୟାୟ ଦେଉଛ। ପରେ ମାଧବୀ କହିବେ, ଲକି, ବୋହୂରାଣୀକୁ ଧର ଆଉ ଘରକୁ ଯିବା ଚାଲ। ଆଉ ଲକି ତାଙ୍କୁ ନେଇକି ଘରକୁ ଯିବା ପାଇଁ ବାହାରିବ, ଆଉ ସେ ଜାଣିଶୁଣିକି ଆକ୍ଟିଂ କରେ ନିଶା। ଆଉ ଜେଜେମା ରାଗିକି ସେ ଚିକିର ହାତକୁ ଟାଣିକି ହସ୍ପିଟାଲ ବାହାରକୁ ବାହାରେ ଆଣନ୍ତି, ହାତ ଧରିକି ଟାଣିକି ନେଇଯାଆନ୍ତି। ଏପଟେ ରାମ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଜେଜେମା ତାଙ୍କ କାହାରି ବି କଥା ଶୁଣନ୍ତି ନାହିଁ। ସମସ୍ତେ ଘରକୁ ଫେରି ଆସନ୍ତି। ଏପଟେ ଚିକି ଆଉ ରାମ ପଛରେ ଘରକୁ ଫେରନ୍ତି ଆଉ ସମସ୍ତେ ଆସିକି ବହୁତ ମନ କଷ୍ଟ କରନ୍ତି। ଏପଟେ ସୁଗନ୍ଧା ପାଣି ଗ୍ଲାସ୍ ନେଇକି ଆଣିକି ରୁହିକି ଦେବା ପାଇଁ ଯାଆନ୍ତି। ଏପଟେ ମାଧବୀ କହେ, ଅପା, ତମେ ବୋହୂରାଣୀକୁ ପାଣି ନୁହଁ, ଟିକେ ବିଷ ଦେଇଦିଅ। ଛୁଆକୁ ତ ତମେ ମାରି ସାରିଲଣି, ଏବେ ତାକୁ ବି ମାରିଦିଅ। ମାଧବୀ, ଏ କାମିନୀ ଅଗସ୍ତି ଆଜି ପର୍ଯ୍ୟନ୍ତ କିଛି ବି ଭୁଲ କରିନି କି କାହା ସହିତ ଭୁଲ ହେବାକୁ ଦେଇନି। ଚିକି ଯଦି ଭୁଲ କରିଛି, ତାହେଲେ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଜେଜେମା ସେଇଠୁ ଉପରକୁ ଚାଲିଯାଆନ୍ତି। ଠିକ୍ ସେଇ ସମୟରେ ଯଶୋଦା ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ କାହାରି ବି କଥା ଶୁଣନ୍ତି ନାହିଁ ଜେଜେମା। ଏପଟେ ଠିକ୍ ସେଇ ସମୟରେ ରୁହି ଉଠିକି ଚିକିକୁ ଗାଳି ଦେବା ପାଇଁ ଷ୍ଟାର୍ଟ କରିଦିଏ। ସମସ୍ତଙ୍କ ସାମ୍ନାରେ କହେ, ଇଏ ମୋ ଛୁଆକୁ ମାରିଦେଲା, ଚିକି ହିଁ ମାରିଛି ମୋତେ, ମୋ ଛୁଆକୁ। ସେଇ ସମୟରେ ନକଲି ପୋଲିସମାନେ ଆସିକି ପହଞ୍ଚିଯାଆନ୍ତି ଘରକୁ ଆଉ ଚିକିକୁ ସେଇଠୁ ନେଇଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଚିକିକୁ ସମସ୍ତେ ଅଟକାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କାହାରି କଥା ଶୁଣନ୍ତି ନାହିଁ, କାରଣ ସେମାନେ ସବୁ ନକଲି ପୋଲିସ ଆଉ ଏଇଟା ମାଧବୀର ଚାଲ। ଚିକି କହେ, ରୁହି, ତୁ ଏସବୁ କ'ଣ କହୁଛୁ? ମୁଁ ତୋ ସହିତ ଏମିତି କିଛି ବି କରିନି, ତୁ ସତ କହିଦେ ପରିବାର ସାମ୍ନାକୁ। କେବେ ପ୍ରେଗନେଣ୍ଟ ନଥିଲୁ, ତୁ କହିଦେ ରୁହି ଏସବୁ। ଏପଟେ ରୁହି କାନ୍ଦିକି କହେ, କ'ଣ ପାଇଁ, କାହିଁକି ତୁ ଚିକି ଏମିତି କରୁଛୁ ମୋ ସହିତ? ରୁହି ଚିକିଙ୍କ ପାଖକୁ ଯାଇକି କହେ, କ'ଣ ଲାଗିଲା ତୋତେ ଚିକି, ତୁ ସମସ୍ତଙ୍କ ଆଗରେ ସତ କହିକି ଧରା ପକେଇଦେବୁ, ତୁ ମୋ ଗେମ୍କୁ ଏଣ୍ଡ କରିଦେବୁ ଆଉ ମୁଁ କିଛି କରିବିନି? ଏବେ ଦେଖିଲୁ ତ ମୁଁ କ'ଣ କରିପାରିଲି। ସବୁଠୁ ଡେଞ୍ଜରିୟସ୍ ଖେଳାଳି ହେଉଛି ଏ ରୁହି। ପୁଣି ସମସ୍ତଙ୍କ ଆଗରେ ନାଟକ କରେ କାନ୍ଦି କାନ୍ଦିକି। ଆଉ ଏପଟେ ମାଧବ କହେ, ନେଇଯାଆନ୍ତୁ ଏ ତାକୁ, ଆମ ଆଖି ସାମ୍ନାରୁ ନେଇଯାଆନ୍ତୁ, ମୁଁ ତାକୁ ଦେଖିବା ପାଇଁ ଚାହୁଁନି। ଏପଟେ ଗୁଣ୍ଡାମାନେ ତାକୁ ନେଇଯିବେ ଆଉ ବାହାରେ ତାଙ୍କୁ ବହୁତ ମାଡ଼ ମାରିବେ। ତାହେଲେ କ'ଣ ସତରେ ରାମ ତାକୁ ବଞ୍ଚେଇ ପାରିବ କି ଚିକିକୁ ସେ ଗୁଣ୍ଡାମାନଙ୍କ ହାତରୁ? କାରଣ ସେମାନେ ଥିଲେ ନକଲି ପୋଲିସ ଆଉ ଏମାନେ ଚିକିକୁ ଏବେ ନେଇକି ସେମାନେ ଗୁଣ୍ଡା।